ନିର୍ବାଚନ ପୂର୍ବରୁ ଅକ୍ସଫାମ୍ ଇଣ୍ଡିଆର ଉଦ୍ବେଗଜନକ ରିପୋର୍ଟ। ଦେଶ ଆଗଉଛି, ନିଯୁକ୍ତି କମୁଛି। କର୍ମକ୍ଷେତ୍ରରେ ଉତ୍କଟ ହେଉଛି ଲିଙ୍ଗଗତ ବିଭେଦତା ଓ ପାରିଶ୍ରମିକ ଅସମାନତା। ବିକାଶର ପ୍ରକ୍ରିୟା ଭିତରେ ରୋଜଗାର ହରାଉଛନ୍ତି ଲକ୍ଷ ଲକ୍ଷ ଲୋକ। ବିଜେପିକୁ ଫେରିଲେ ବିଜୟ ମହାପାତ୍ର। କହିଲେ, ପୁରୁଣା କଥା ଭୁଲି ଆଗକୁ ବଢ଼ିବାକୁ ନେଇଛନ୍ତି ସଂକଳ୍ପ। ବିଜେପି ନେତା କହିଲେ, ଗ୍ରହଣ ହୋଇନଥିଲା ବିଜୟଙ୍କ ଇସ୍ତଫା ପତ୍ର। ଅତନୁ କହିଲେ, ପଡ଼ିବନି ପ୍ରଭାବ। କେଉଁଠୁ ଲଢ଼ିବେ ନିର୍ବାଚନ, ତାକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ବାପା ଗଲେ, ପୁଅ ଆସିଲେ। କଟକ ଚୌଦ୍ୱାର ବାଙ୍କି ଏବଂ ବାସୁଦେବପୁରରୁ ଏଥର ବାପାଙ୍କ ଆସନରୁ ନିର୍ବାଚନ ଲଢ଼ିବେ ପୁଅ। ନବୀନ ନିବାସ ପହଞ୍ଚି ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଲେ ସୌଭିକ ଦେବୀରଞ୍ଜନ ଏବଂ ବିଷ୍ଣୁବ୍ରତ ରାଉତରାୟ। 2019 ନିର୍ବାଚନରେ ବଡ଼ ଲଢ଼େଇ ଦେଖିବ ଭୁବନେଶ୍ୱର। ପୂର୍ବତନ ଆଇଏଏସ୍ ବନାମ ପୂର୍ବତନ ଆଇପିଏସ୍। ଅପରାଜିତାଙ୍କୁ ଟକ୍କର ଦେବେ ଅରୂପ ପଟ୍ଟନାୟକ। ଅପରାଜିତା କହିଲେ, ମୁଁ ନିଜେ ମୋର ପ୍ରତିଦ୍ୱନ୍ଦ୍ୱୀ। ଅରୂପ କହିଲେ, ଅନ୍ୟ କାହା କଥା ଚିନ୍ତା କରୁନି। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଜଘନ୍ୟ ହତ୍ୟାକାଣ୍ଡ। ମାର୍ବଲ କମ୍ପାନୀର ସୁରକ୍ଷାକର୍ମୀଙ୍କୁ ବିଭତ୍ସ ହତ୍ୟା, କାରଣ ଅସ୍ପଷ୍ଟ। ପ୍ରତିବାଦରେ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ଘଣ୍ଟାଏ ଝୁଲାଇ ରଖିଲେ ମୋଦି। ଘଣ୍ଟାଏ କାଳ ଟିଭି ଆଗରେ ବସିବାକୁ ବାଧ୍ୟ କଲା ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ସମସ୍ତେ ଚାହିଁ ରହିଥିଲେ କଣ କହିବେ ମୋଦି। ଘଣ୍ଟାଏ ପରେ ରଖିଲେ ଅଭିଭାଷଣ। କହିଲେ, ମିଶନ ଶକ୍ତିର ସଫଳତାର କାହାଣୀ। ବିଦେଶ ମାଟିରେ ଦେଶୀ କଳାକୃତି। ଜାପାନରେ କୋଣାର୍କର ପ୍ରତିକୃତି ନିର୍ମାଣ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ନିର୍ମାଣ କଲେ ଅବିକଳ କୀର୍ତ୍ତିରାଜି। ବାଲୁକା କଳାରେ ଦର୍ଶାଇଲେ 20 ଫୁଟର ଲମ୍ବ, 6 ଫୁଟ ଉଚ୍ଚତାର କୋଣାର୍କ ଚକ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନିଯୁକ୍ତିକୁ ନେଇ ରିପୋର୍ଟ ପ୍ରକାଶ କରିଛି ଅକ୍ସଫାମ୍ ଇଣ୍ଡିଆ। ଏ ରିପୋର୍ଟରେ କୁହାଯାଇଛି, ଦେଶ ଆଗଉଛି, ହେଲେ ନିଯୁକ୍ତି କମିବାରେ ଲାଗିଛି। ଜୀବିକା ହରାଉଛନ୍ତି ଲକ୍ଷ ଲକ୍ଷ ଲୋକ। କର୍ମକ୍ଷେତ୍ରରେ ଲିଙ୍ଗଭେଦ ଓ ମଜୁରୀରେ ଅସମାନତା ପରିଲକ୍ଷିତ ହେଉଛି। ଠିକା କର୍ମଚାରୀଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ଘରୋଇ ସଂସ୍ଥା। ସାମାଜିକ ସୁରକ୍ଷା ଅଭାବରୁ ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି ଶ୍ରମିକ। ବିକାଶ, ନିଯୁକ୍ତି କ୍ଷେତ୍ରକୁ ସମୃଦ୍ଧ କରିବାକୁ ପରାମର୍ଶ ଦେଇଛି ଅକ୍ସଫାମ୍ ଇଣ୍ଡିଆ।
ଆସିଲା ଅକ୍ସଫାମ୍ ଇଣ୍ଡିଆ ରିପୋର୍ଟ। ବଢୁଛି ବେକାରୀ ସମସ୍ୟା, ନିଯୁକ୍ତି କମୁଛି, ଛଟେଇ ବଢୁଛି। ଗତ 45 ବର୍ଷରେ ବେକାରୀ ସମସ୍ୟା ସବୁଠୁ ଉତ୍କଟ ଥିବା ନେଇ ଜାତୀୟ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ହଇଚଇ ସୃଷ୍ଟି କରିବା ପରେ ଆସିଛି ଅକ୍ସଫାମ୍ ଇଣ୍ଡିଆର ରିପୋର୍ଟ। ଦେଶରେ ବଢୁଥିବା ବେକାରୀ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ ପାଇଛି ଅକ୍ସଫାମ୍ର ଏହି ରିପୋର୍ଟରେ। ବିଭିନ୍ନ ସର୍ଭେକୁ ଅନୁଶୀଳନ ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅକ୍ସଫାମ୍ର ରିପୋର୍ଟ କହୁଛି, ବିକାଶର ନୂଆ ମଡେଲ ଯୋଗୁଁ ଲକ୍ଷ ଲକ୍ଷ ଲୋକ ହରାଉଛନ୍ତି କାମ। ଅର୍ଥାତ୍ ଦେଶ ବିକାଶ ପଥରେ ଆଗଉଛି, ଜିଡିପି ବଢୁଛି, ହେଲେ ଲୋକେ ହରାଉଛନ୍ତି ଜୀବିକା। କର୍ମକ୍ଷେତ୍ରରେ ଲିଙ୍ଗଭେଦ, ପାରିଶ୍ରମିକ ଅସମାନତା ବଢ଼ିବାରେ ଲାଗିଛି।
କୁହାହେଉଛି ଯେ ଓଭର the years ଆମର ଯଦି ବା ଜିଡିପି ବଢ଼ୁଛି ବା ମାନେ ଆମର ଡେଭଲପମେଣ୍ଟ ହେଉଛି, ବିକାଶ ହେଉଛି, କିନ୍ତୁ ତତ୍ ସହିତ ଆମର ଠିକ୍ ଭାବରେ ନିଯୁକ୍ତି ସୃଷ୍ଟି ହେଇପାରୁନାହିଁ। କାହିଁକି ହେଇପାରୁନାହିଁ ନା, ଗୁଡ଼ିଏ କ୍ଷେତ୍ରରେ ଆମେ ଅଟୋମେସନ୍ ଆଡ଼କୁ ଯାଉଛେ, କାହିଁକିନା ସେଠି ଆମର ଲେବର ଇଣ୍ଟେନ୍ସିଭ୍ ଇନଭେଷ୍ଟମେଣ୍ଟ ନାହିଁ। ଗୁଡ଼ିଏ ଇନଭେଷ୍ଟମେଣ୍ଟ ହେଉଛି, କିନ୍ତୁ ଆମେ ଚାକିରି ଦେଇପାରୁନାହିଁ। ଏବଂ ଏଇ ଯେଉଁ ଷ୍ଟଡ଼ିଟା ହେଇଛି, ଏଇଟା ବିଭିନ୍ନ ତଥ୍ୟ ନିଆହେଇଛି।
ସଂଗଠିତ କ୍ଷେତ୍ରରେ ଠିକା ଶ୍ରମିକଙ୍କ ଗୁରୁତ୍ୱ ବଢ଼ିବାରେ ଲାଗିଛି। ଏହି ଶ୍ରମିକମାନଙ୍କ ସାମାଜିକ ସୁରକ୍ଷାକୁ ଆଖିବୁଜି ଦେଉଛନ୍ତି ଘରୋଇ କ୍ଷେତ୍ର। 20 ବର୍ଷ ଭିତରେ ସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ 10 ଗୁଣା ବଢ଼ିଥିବା ବେଳେ ଠିକା ଶ୍ରମିକଙ୍କ ଦରମା ମାତ୍ର 4 ଗୁଣା ବୃଦ୍ଧି ପାଇଛି। ବାର୍ଷିକ ଶିଳ୍ପ ସର୍ବେକ୍ଷଣ ରିପୋର୍ଟକୁ ଉଲ୍ଲେଖ କରି ଅକ୍ସଫାମ୍ ତା ରିପୋର୍ଟରେ ଦର୍ଶାଇଛି, 80 ଦଶକରେ ମୋଟ ଲାଭାଂଶର 30% ଶ୍ରମିକଙ୍କ ପାରିଶ୍ରମିକ ବାବଦରେ ଖର୍ଚ୍ଚ ହେଉଥିଲା। ଏବେ ତାହା ହ୍ରାସ ପାଇ 20%ରେ ପହଞ୍ଚିଛି।
ଆଗରୁ ଯେଉଁ ମାଲିକମାନେ ଯେତିକି ଲାଭାଂଶ ଏମ୍ପ୍ଲୟିଙ୍କ ସହିତ ସେୟାର କରୁଥିଲେ, ଯେଉଁଟା 80 ଦଶକରେ 30% ଥିଲା, ସେଇଟା ବର୍ତ୍ତମାନ କମିକିରି 20%କୁ ଆସିଛି। ତା ମାନେ ଅର୍ଥ କ'ଣ ହେଉଛି ଯେ ଯେତିକି ଲାଭ କରୁଛନ୍ତି ସମସ୍ତେ ବ୍ୟବସାୟିକ ସଂସ୍ଥାମାନେ, ସେମାନେ ଯେତିକି ଆଗରୁ ସେୟାର କରୁଥିଲେ ଏମ୍ପ୍ଲୟିଙ୍କ ସହିତ ତାଙ୍କର ସାଲାରୀ ବାବଦରେ କିମ୍ବା ଅନ୍ୟାନ୍ୟ ସୁବିଧା ବାବଦରେ, ବର୍ତ୍ତମାନ ସେଇଟା କମିଯାଇଛି।
କର୍ମକ୍ଷେତ୍ରରେ ମହିଳାଙ୍କ କମ୍ ଯୋଗଦାନ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏ ରିପୋର୍ଟରେ। ଆଉ ଯେଉଁ ମହିଳା ଶ୍ରମିକ କାର୍ଯ୍ୟ କରୁଛନ୍ତି, ସେମାନେ ଲିଙ୍ଗଭେଦର ଶିକାର ହେଉଛନ୍ତି। ସମାନ କାମ ପାଇଁ ସେମାନଙ୍କୁ ସମାନ ମଜୁରୀ ମିଳୁନାହିଁ। ଜାତି ଓ ଧର୍ମ ଭଳି ସାମାଜିକ ପୃଷ୍ଠଭୂମିରେ ମଧ୍ୟ ମଜୁରୀ ଅସମାନତା ରହିଛି। ଏହାଛଡ଼ା ନିମ୍ନ ମଜୁରୀ ଓ ଚାକିରିର ସୁରକ୍ଷା ଅଭାବରୁ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ଶ୍ରମିକ ଶ୍ରେଣୀ। ଅଣସଂଗଠିତ କ୍ଷେତ୍ରରେ ପରିସ୍ଥିତି ଆହୁରି ଉତ୍କଟ ହେଉଛି।
ମହିଳା ପୁରୁଷଙ୍କ ମଧ୍ୟରେ ଅନେକ ଗୁଡ଼ିଏ ପାର୍ଥକ୍ୟ ମଧ୍ୟ ରହୁଛି। ସେମାନଙ୍କର ନିଯୁକ୍ତି କ୍ଷେତ୍ରରେ ରହୁଛି। ସେମାନେ ଯେଉଁ ଯେତିକି ୱେଜ୍ ପାଉଛନ୍ତି, ମହିଳାମାନେ ଯେତିକି ୱେଜ୍ ପାଉଛନ୍ତି, ପୁରୁଷମାନଙ୍କ ୱେଜ୍ରେ ମଧ୍ୟ ବହୁତ ଗୁଡ଼ିଏ ପାର୍ଥକ୍ୟ ରହୁଛି। ତେଣୁ ଏଇ ଗ୍ୟାପ୍ ରହିବା ଦ୍ୱାରା କ'ଣ ହେଉଛି, ସେମାନଙ୍କ ଭିତରେ ଆମର ସମାଜରେ ସମାନତା ମଧ୍ୟ ଆସିପାରୁନାହିଁ।
ବିକାଶ ସହ ନିଯୁକ୍ତି କ୍ଷେତ୍ରକୁ ସମୃଦ୍ଧ କରି ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛି ଅକ୍ସଫାମ୍ ଇଣ୍ଡିଆ। କର୍ମକ୍ଷେତ୍ରରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି ଅକ୍ସଫାମ୍ର ଏହି ରିପୋର୍ଟ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ରାଜନୀତିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘର ବାହୁଡ଼ାକୁ ନେଇ ଜୋରଦାର ଚର୍ଚ୍ଚା। ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ପୁରୁଣା କଥା ଭୁଲି ନୂଆ ସଂକଳ୍ପ ନେଇ ଗେରୁଆ ଶିବିରକୁ ଫେରିଥିବା କହିଛନ୍ତି ବିଜୟ। ଦଳ ଯେଉଁଠୁ ଚାହିଁବ ସେ ସେହିଠାରୁ ନିର୍ବାଚନ ଲଢ଼ିବେ। ଏନେଇ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ତାଙ୍କ ସହ ଫୋନ୍ରେ କଥା ହୋଇଥିବା କହିଛନ୍ତି ବିଜୟ।
ବିଜେପିକୁ ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା। ଇସ୍ତଫା ଦେବାର ମାତ୍ର 4 ମାସ ପରେ ପୁଣି ବିଜେପିକୁ ଫେରିଆସିଛନ୍ତି ବିଜୟ। ଦଳର ସବୁ ବରିଷ୍ଠ ନେତା ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତୃବର୍ଗଙ୍କ ଉପସ୍ଥିତିରେ ବିଜେପିରେ ପୁଣି ଥରେ ସାମିଲ ହୋଇଛନ୍ତି।
ଏବେ ବସିଲା ପରେ ପୁଣି ଭବିଷ୍ୟତ କାର୍ଯ୍ୟକ୍ରମ ତିଆରି ହେବ। ସେଟା ଦଳ ସ୍ଥିର କରିବ ନା।
ଆପଣ ଯେତେବେଳେ ଇସ୍ତଫା ଦେଇଥିଲେ କହିଥିଲେ କି ଦଳ ଫର୍ଣ୍ଣିଚର ଭଳି ୟୁଜ୍ କରୁଛି, ବର୍ତ୍ତମାନ ସମୟରେ କଣ କହିବାକୁ?
ଯେତେବେଳେ ଆଗକୁ ଯିବା ପାଇଁ ପଡେ, ପୁରୁଣା କଥାକୁ ପଛରେ ରଖିବା ପାଇଁ ପଡେ। ଗୋଟେ ପରିବର୍ତ୍ତନ ହବା ସାଙ୍ଗରେ ଚାଲିବା ପାଇଁ ହବ।
ବିଧାନସଭା ପାଇଁ ବିଧାନସଭା ପାଇଁ ଆଶା ଅଛନ୍ତି?
ନାଇଁ, ମୁଁ ସେଟା ଦଳ ଉପରେ ଛାଡ଼ିଛି, ଦଳ ନିଷ୍ପତ୍ତି କରିବ।
କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କରିଛନ୍ତି କି ଆପଣଙ୍କ?
ହଁ, ମୋ ସାଙ୍ଗରେ କଥା ହେଇନି, କେନ୍ଦ୍ରୀୟ ସଭାପତି କଥା ହେଇଛନ୍ତି। କେନ୍ଦ୍ରୀୟ ସଭାପତିଙ୍କ ସାଙ୍ଗରେ କଥା ହେଇଛି, ଯାହା କଥା ହେଇଛି କଣ ମିଡିଆରେ କହିବି?
राष्ट्रीय अध्यक्ष श्री अमित भाई शाह की आपसे बात हुई है। राष्ट्रीय महामंत्री संगठन श्री रामलाल जी की आपसे बात हुई है। उसके साथ ही साथ जो बैजयंत पांडा जी हैं उनकी बात हुई है, धर्मेंद्र प्रधान जी की बात हुई है, मेरी बात हुई है।
କିନ୍ତୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜୟ ଯେତେବେଳେ ସାମିଲ ହେଉଥିଲେ, ସେତେବେଳେ ପୁରୁଣା କଥା ଉପରେ ମଧ୍ୟ ନଜର ରହିଥିଲା। କାରଣ ପାର୍ଟି ଛାଡ଼ିବା ବେଳେ ଧର୍ମେନ୍ଦ୍ରଙ୍କୁ ଇସାରା କରି ଅଭିଯୋଗ ଆଣିଥିଲେ ବିଜୟ। ଆଉ ଆଜି ଧର୍ମେନ୍ଦ୍ର ଓ ବିଜୟ ପାଖାପାଖି ବସିନଥିଲେ, ମଝିରେ ଥିଲେ ବିଶ୍ୱଭୂଷଣ।
ଗତକାଲି ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବା ପରେ ସ୍ପଷ୍ଟ ହୋଇଗଲା ଯେ ବିଜେଡିରେ ଆଉ ବିଜୟ ମହାପାତ୍ରଙ୍କ ପାଇଁ ଜାଗା ନାହିଁ। ଦିଲ୍ଲୀପ ରାୟ ମଧ୍ୟ ମଝିରେ ନବୀନ ନିବାସ ଯାଇକି ଆସିଥିଲେ, କିନ୍ତୁ ବିଜୟ ମହାପାତ୍ରଙ୍କୁ ନେଇ କୌଣସି ନିଷ୍ପତ୍ତି ହେଇନଥିଲା।
ଗତ ନଭେମ୍ବର 30 ତାରିଖରେ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ଏକାଠି ଇସ୍ତଫା ଦେଇ କହିଥିଲେ, ମହାନଦୀ ପ୍ରସଙ୍ଗ ହେଉ, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ କିମ୍ବା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ହେଉ, କୌଣସି କାମ ହୋଇପାରିଲା ନାହିଁ। ଏଥିସହ ଲେଖିଥିଲେ, ଦଳର ଆସବାବପତ୍ର ହିସାବରେ ତାଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ କୁହାଯାଏ, ରାଜନୀତିରେ କେହି ସବୁଦିନ ପାଇଁ ଶତ୍ରୁ କିମ୍ବା କେହି ସବୁଦିନ ପାଇଁ ମିତ୍ର ରୁହନ୍ତି ନାହିଁ। ବିଜୟ କହିଛନ୍ତି, ସେସବୁ କଥା ସେ ଭୁଲି ଯାଇଛନ୍ତି।
ଯେତେବେଳେ ଆଗକୁ ଯିବା ପାଇଁ ପଡେ, ପୁରୁଣା କଥାକୁ ପଛରେ ରଖିବା ପାଇଁ ପଡେ। ଗୋଟେ ପରିବର୍ତ୍ତନ ହବା ସାଙ୍ଗରେ ଚାଲିବା ପାଇଁ ହବ।
ବିଧାନସଭା ପାଇଁ
ନାଇଁ, ମୁଁ ସେଟା ଦଳ ଉପରେ ଛାଡ଼ିଛି, ଦଳ ନିଷ୍ପତ୍ତି କରିବ।
ସେପଟେ ବିଜୟ ମହାପାତ୍ରଙ୍କ ଯୋଗଦାନ ନେଇ ଦେଖନ୍ତୁ କ'ଣ କହିଛନ୍ତି ଅତନୁ ସବ୍ୟସାଚୀ ନାୟକ।
ଗୋଟିଏ କ୍ୟାମ୍ପରେ ବୈଜୟନ୍ତ ପଣ୍ଡା ରହୁଛନ୍ତି, ବିଜୟ ମହାପାତ୍ର, ଦୁଇ ଜଣ ଭେଟରାନ ରହୁଛନ୍ତି, କିଛି ଅଡୁଆ ହେବ କି ଆପଣଙ୍କ ପାଇଁ?
ମୁଁ ଆଜ୍ଞା କାହାକୁ ଭେଟରାନ ଦେଖେନି। ସାରା ଓଡ଼ିଶାବାସୀ ଯାହାକୁ ଭଲ ପାଆନ୍ତି ସେ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ଯାହାଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା ଦିଅନ୍ତି କେନ୍ଦ୍ରାପଡ଼ାବାସୀ, ସେ ହେଉଛନ୍ତି ଅଧିକ ଶକ୍ତିଶାଳୀ। ଯାହାଙ୍କ ପ୍ରତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଯାହାଙ୍କ ପ୍ରତି ବଳଦେବଜୀଙ୍କ ଆଶୀର୍ବାଦ ଅଛି, ସେ ହେଉଛନ୍ତି ଅଧିକ ଶକ୍ତିଶାଳୀ।
ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପଡ଼ିବ କି?
ଆଦୌ ପ୍ରଭାବ ପଡ଼ିବନି। ବିଗତ ଦିନରେ ପଡ଼ିନଥିଲା କି ପଡ଼ିବନି। ବହୁ ତୁମ୍ବି ତୋଫାନ ବିଗତ ଦିନମାନଙ୍କରେ ହେଇଥିଲା, କିନ୍ତୁ ନବୀନ ବାବୁ କେନ୍ଦ୍ରାପଡ଼ାବାସୀଙ୍କ ହୃଦୟ ଜିଣିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ପାଇଁ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କାମ କରିବେ।
ଭୁବନେଶ୍ୱର ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ନିର୍ବାଚନରେ ବାପାଙ୍କ ବଦଳରେ ଲଢ଼ିବେ ପୁଅ। ବିଜେଡି ସୁପ୍ରିମୋଙ୍କ ଏହି ନିଷ୍ପତ୍ତି ପରେ ଆଜି ତିନି ହେଭିୱେଟ୍ ବିଜେଡି ନେତାଙ୍କ ପୁଅମାନେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଗଣମାଧ୍ୟମକୁ ତିନି ନେତାଙ୍କ ପୁଅ ଦେଇଥିବା ପ୍ରତିକ୍ରିୟାରୁ ଗୋଟିଏ ଆଭାସ ମିଳୁଛି, ଆଗାମୀ ନିର୍ବାଚନରେ ବାପାଙ୍କ ଦିଗ୍ଦର୍ଶନରେ କାମ କରିବେ ପୁଅ।
ବାପା ନୁହେଁ, ଏଥର ଲଢ଼ିବେ ପୁଅ। ନବୀନ ନିବାସର ଏହି ଦୃଶ୍ୟ କହୁଛି ରାଜ୍ୟ ରାଜନୀତିରେ ଦ୍ୱିତୀୟ ପିଢ଼ିର ହୋଇଛି ଅଭ୍ୟୁଦୟ। ବାପା ବିଜୟଶ୍ରୀ ରାଉତରାୟଙ୍କ ସହିତ ନବୀନ ନିବାସ ଯାଉଛନ୍ତି ପୁଅ ବିଷ୍ଣୁପଦ ରାଉତରାୟ। ସେହିପରି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏବଂ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଟିକେଟ୍ ପାଇବା ପରେ ନିଜ ସମର୍ଥକଙ୍କ ସହ ଆସି ଆଜି ନବୀନଙ୍କୁ ସାକ୍ଷାତ କରିଛନ୍ତି। ରାଜନୀତିରେ ନୂଆ ରଣନୀତି, ବାପା ଗଲେ ପୁଅ ଆସିଲେ। ଚିଟଫଣ୍ଡ ମାମଲାରେ ଯେତେବେଳେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଛନ୍ଦି ହୋଇଗଲେ, ପ୍ରଶ୍ନ ଉଠିଥିଲା ଏହି ଆସନରୁ କାହାକୁ ପ୍ରାର୍ଥୀ କରିବେ ନବୀନ, ଯେଉଁଥିରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଉପରେ ଦାଗ ଲାଗିବନି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ଅନୁରୂପ ଭାବେ ଚିଟଫଣ୍ଡର ମାୟାଜାଲରେ ଫସି ରହିଛନ୍ତି। ତେଣୁ ବାଙ୍କିରୁ ଲଢ଼ିବ କିଏ, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ ନିଜ ଆଡୁ ନବୀନଙ୍କୁ ଚିଠି ଲେଖି ନିର୍ବାଚନ ଲଢ଼ିବେ ନାହିଁ ବୋଲି ଜଣାଇ ଦେଇଥିଲେ। ଆଉ ନବୀନ ବାପାଙ୍କ ବଦଳରେ ପୁଅମାନଙ୍କୁ ଓହ୍ଲାଇ ଦେଲେ ନିର୍ବାଚନୀ ମଇଦାନକୁ।
Banki Shri Debi Ranjan Tripathi, Choudwar Cuttack Shri Souvik Biswal, Basudevpur Shri Bishnu Brata Routray.
ନବୀନଙ୍କୁ ଭେଟିବା ପରେ ଦେବୀରଞ୍ଜନ କହିଛନ୍ତି, ବାପା ତାଙ୍କ ପାଇଁ ପ୍ରଚାର କରିବେ। 2014 ଭଳି ଏଥର ମଧ୍ୟ ମା ଚର୍ଚ୍ଚିକା ଓ ବାଙ୍କି ଜନସାଧାରଣ ତାଙ୍କୁ ସମର୍ଥନ କରିବେ। ବିଷ୍ଣୁବ୍ରତ କହିଛନ୍ତି, ବାସୁଦେବପୁର ଅଞ୍ଚଳର ଭୋଟରଙ୍କ ସମର୍ଥନ ତାଙ୍କ ପ୍ରତି ରହିଛି। ଯାହା କିଛି ସମସ୍ୟା ଅଛି ମିଳିତ ଭାବେ ତାର ସମାଧାନ କରାଯିବ। ସୌଭିକ ବି କହିଛନ୍ତି, ବାପାଙ୍କ ଦିଗ୍ଦର୍ଶନରେ କାମ କରିବେ। ସମସ୍ୟାର ସମାଧାନ ହେବା ସହ ସଂଗଠନ ବି ସୁଦୃଢ଼ ରହିଛି ବୋଲି କହିଛନ୍ତି।
ବିଗତ 25 ବର୍ଷ ହେଲାଣି ବାଙ୍କି ଜନସାଧାରଣ ଏବଂ ମା ଚର୍ଚ୍ଚିକାଙ୍କର ସବୁବେଳେ ଆମ ପରିବାର ପ୍ରତି ଆଶୀର୍ବାଦ ଅଛି। ମୁଁ ବିଶ୍ୱାସ କରୁଛି 2019ରେ ମଧ୍ୟ ସେଇ ଅକୁଣ୍ଠ ଆଶୀର୍ବାଦ ମା ଚର୍ଚ୍ଚିକାଙ୍କର ଏବଂ ବାଙ୍କି ଜନସାଧାରଣଙ୍କର ମୋ ଉପରେ ରହିବ।
ମୁଁ ଭାବୁଛି ଆମର ସଂଗଠନ ବହୁତ ସୁଦୃଢ଼ ଭାବରେ ଅଛି। ବାପା ଯେଉଁ ହିସାବରେ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବୁନି କିଛି ଗୋଟେ ବହୁତ ବଡ଼ ଫାଇଟ୍ ହେବ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ବାସୁଦେବପୁରବାସୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାସୀ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ତାଙ୍କରି ଦୟାରୁ ଆଜି ଏ ସୁଯୋଗ ମୁଁ ପାଇଛି।
ଚୌଦ୍ୱାର, କଟକ, ବାଙ୍କି ଏବଂ ବାସୁଦେବପୁର ଭଳି ତିନିଟି ବିଧାନସଭା ଆସନରେ ତିନି ହେଭିୱେଟ୍ ବାପାଙ୍କ ପୁଅ ଲଢ଼ିବେ ନିର୍ବାଚନ। ଏପରି କରି ବିରୋଧୀଙ୍କୁ ଚକମା ଦେବାକୁ ଚେଷ୍ଟା କରିଛନ୍ତି ନବୀନ। କାହିଁକିନା ଚିଟଫଣ୍ଡ କେଳେଙ୍କାରୀରେ ଫସିଥିବା ଦୁଇ ବିଧାୟକଙ୍କୁ ଟିକେଟ୍ ଦେଇଥିଲେ ଏହାକୁ ପ୍ରସଙ୍ଗ କରିଥାନ୍ତେ ବିରୋଧୀ, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ନବୀନ। କଟକରୁ ଦୀପେଶଙ୍କ ସହ ବାଙ୍କିରୁ ଅନନ୍ତ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ଦେଖିବାକୁ ମିଳିବ ହାଇ ପ୍ରୋଫାଇଲ ଲଢ଼େଇ, ଅରୂପ ପଟ୍ଟନାୟକ ବନାମ ଅପରାଜିତା ଷଡ଼ଙ୍ଗୀ। ଆଗରୁ ଅପରାଜିତା ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଏବେ ପ୍ରଚାର ମଇଦାନରେ ଅଣ୍ଟା ଭିଡ଼ିଛନ୍ତି ଅରୂପ। 1998ରୁ ଏହି ଗଡ଼କୁ ନିଜ ଦଖଲରେ ରଖି ଆସିଛି ବିଜେଡି। ତେବେ ଏଥର କିନ୍ତୁ ଏଠାରେ ହାଇ ପ୍ରୋଫାଇଲ ଲଢ଼େଇ ହେବ ବୋଲି କୁହାଯାଉଛି। ଅରୂପ ପଟ୍ଟନାୟକଙ୍କ କହିବା କଥା, ସେ ଅତି ସାଧାରଣ ଲୋକ, ଯାହାର ଲୋକପ୍ରିୟତା ଅଧିକ ହେବ ସେ ଏଥର ବାଜି ମାରିବ।
ଅଣ୍ଟା ଭିଡ଼ିଲେ ଅରୂପ। ଭୁବନେଶ୍ୱର ଲୋକସଭା ଆସନରୁ ଅରୂପଙ୍କୁ ପ୍ରାର୍ଥୀ ଘୋଷଣା ହେବା ପରେ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅରୂପ। ସାଥିରେ ସାଂସଦ ପ୍ରସନ୍ନ ପାର୍ସାଣୀ ତଥା ଦଳୀୟ କର୍ମୀ ଓ ନେତା। ମୁହଁରେ ଗୋଟିଏ କଥା, ଏବେ ସେ ପୂର୍ବତନ ପ୍ରଶାସକ ନୁହନ୍ତି, ବରଂ ସାଧାରଣ ନାଗରିକ। ରାଜନୀତିରେ ମଧ୍ୟ ବେଶ ନୂଆ। ଦଳର ପୁରୁଖା ନେତା ଓ କର୍ମୀଙ୍କୁ ନେଇ ଲୋକଙ୍କ ନିକଟତର ହେବାକୁ ଅରୂପ ଆରମ୍ଭ କରିଛନ୍ତି ଉଦ୍ୟମ। ରାଜନୀତିରେ ନୂଆ କରି ପାଦ ଥାପିଥିବା ଅରୂପ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯାହାର ଲୋକସମ୍ପର୍କ ଅଧିକ ଭଲ ରହିବ ସେ ନିର୍ବାଚନରେ ବିଜୟୀ ହେବ।
ବାବା ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଏମାନେ ସବୁ ବୟସ୍କ ବଡ଼। ସେମାନେ ଯେତେବେଳେ କିଛି ଗୋଟେ କହୁଛନ୍ତି, ଗୋଟେ ଆଶୀର୍ବାଦ ଦେଇକି ସ୍ନେହ ଦେଇ କହୁଛନ୍ତି, ଆମ ସେ ଅନୁସାରେ ଆମେ ତ ଗ୍ରହଣ କରିବା ଅଛି ନା। ମୁଁ ପୂର୍ବତନ IPS ନୁହଁ। ମୁଁ ଏଇନା ଯେତେବେଳେ ମୁଁ ଏଇ ମଇଦାନରେ ଉତରିଛି, ସେତେବେଳେ ମୁଁ ଗୋଟେ ସାଧାରଣ ଜନ ନାଗରିକ ଭାବରେ ଆସିଛି। ସେମାନେ ତାହେଲେ ଜିତିବେ, ତାହେଲେ ସେଥିରେ କ'ଣ ଅଛି? ଯାହାର ସମ୍ପର୍କ ବେଶୀ ରହିଛି ସେ ଜିତିବ, ଲୋକମାନେ ଯାହା ଚାହିଁବେ ହବ।
ସେପଟେ ଏଥର ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଲୋକଙ୍କ ନିକଟକୁ ଯାଇ ଆରମ୍ଭ କରିଦେଇଛନ୍ତି ପ୍ରଚାର। ପାଦରେ ଚାଲି ଚାଲି ବସ୍ତିରୁ ଗଳିକନ୍ଦି ସହର ସବୁ ବୁଲୁଛନ୍ତି ସେ। ଏଥର ଏଠାରେ ହାଇ ପ୍ରୋଫାଇଲ ଲଢ଼େଇ ବେଶ ଜମିବ ବୋଲି କୁହାଯାଉଛି। ନିର୍ବାଚନ ମଇଦାନରେ ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି କହିଛନ୍ତି ଅପରାଜିତା।
ମୁଁ ଗୋଟିଏ କଥା କହିବି ଯେ ଆଜି ପର୍ଯ୍ୟନ୍ତ ମୁଁ କାହା ସାଙ୍ଗରେ ପ୍ରତିଯୋଗିତା କରିନାହିଁ। ମୋର କେହି ପ୍ରତିଯୋଗୀ ନୁହନ୍ତି। ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ।
ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ମୋର ମନେ ପଡ଼ୁଛି କୌଣସି ଦିନ ହେଇନି ଯେଉଁଦିନ ମୁଁ 13 କିମ୍ବା 14 ଘଣ୍ଟା କାମ କରୁନଥିବି। ଆଉ ଆଜି ରାଜନୀତିରେ 15 ଘଣ୍ଟା ପ୍ରତିଦିନ କାମ କରୁଛି। ବହୁତ ନିଷ୍ଠା ସହିତ କାମ କରୁଥିଲି, ଏବେ ବି କରୁଛି।
1998ରୁ ବିଜେଡି ଦଖଲରେ ରହିଆସିଛି ଭୁବନେଶ୍ୱର ଲୋକସଭା ଆସନ। ତେବେ ଏଥର ଏଠାକାର ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବାଦ୍ ଦେଇ ଦଳ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଦେଖିବାକୁ ବାକି ରହିଲା ଅପରାଜିତା ଷଡ଼ଙ୍ଗୀ ଓ ଅରୂପ ପଟ୍ଟନାୟକଙ୍କ ହାଇ ପ୍ରୋଫାଇଲ ଟକ୍କରରେ କିଏ ବାଜି ମାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସହର ଉପକଣ୍ଠ ପାହାଳରେ ଜଣେ ସିକ୍ୟୁରିଟି ଗାର୍ଡକୁ ହତ୍ୟା କରାଯାଇଛି। ସମ୍ପୃକ୍ତ ସୁରକ୍ଷା ଗାର୍ଡ ଜଣଙ୍କ କଟକ ଜିଲ୍ଲା କୁସୁମାର ଗଦାଧର ସ୍ୱାଇଁ ବୋଲି ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକ କଟକ ଭୁବନେଶ୍ୱର ରାଜପଥ ଅବରୋଧ କରିଥିଲେ। ପୋଲିସ ହତ୍ୟାକାଣ୍ଡର ତନାଘନା କରୁଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ରାଜଧାନୀରେ ଚାଞ୍ଚଲ୍ୟ, ସିକ୍ୟୁରିଟି ଗାର୍ଡଙ୍କୁ ନିର୍ମମ ଭାବେ ହତ୍ୟା। ରୋଷେଇ ଘରେ ରକ୍ତର ଛିଟା, ଚଟାଣରେ ପଡ଼ିଛି ରକ୍ତ ଜୁଡୁବୁଡୁ ଶରୀର। ଆଉ ଇଏ ହେଉଛି ଘର ବାହାରର ଦୃଶ୍ୟ। ସୁରକ୍ଷାକର୍ମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ସମ୍ପର୍କୀୟଙ୍କ ବୁକୁ ଫଟା ଚିତ୍କାର।
ତାଙ୍କ ବାଟରେ ଯିଏ ଆସନ୍ତି, ତାଙ୍କ ବାଟରେ ମାଲିକ ଆସି ପହଞ୍ଚୁ।
ପାହାଳର ଏହି ଘରେ ଥିବା ରୋଷେଇ ଘର ଭିତରୁ ଏହିପରି ଅବସ୍ଥାରେ ଦେଖିବାକୁ ମିଳିଥିଲା ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁଙ୍କ ମୃତଦେହ। ବେକ କଟାଯାଇଥିଲା, ରକ୍ତରେ ଲାଲ ହୋଇଯାଇଥିଲା ପୁରା ଶରୀର। ଦୋକାନ ପଛପଟୁ ଏହି ଘର ଭିତରୁ ଉଦ୍ଧାର କରାଯାଇଥିଲା ମୃତଦେହକୁ। ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ସୁରକ୍ଷାକର୍ମୀ ଏକ ମାର୍ବଲ ଦୋକାନରେ କାମ କରୁଥିଲେ। ଗତକାଲି ଅପରାହ୍ନ 5ଟାରୁ ଗଦାଧର ଦୋକାନକୁ ଡ୍ୟୁଟି ପାଇଁ ଆସିଥିଲେ। ହେଲେ ଆଜି ସକାଳୁ ଘରକୁ କିନ୍ତୁ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ମିଳିଥିଲା ଗଦାଧରର ମୃତଦେହ।
ଆମେ ସକାଳେ ଜାଣିଲୁ, ଯେତେବେଳେ ଆମ ଭାଇ ନ ଘରୁ ଫେରିଲେ, ଆମେ ବାଧ୍ୟ ହୋଇ ଏଠିକି ଆସିଲୁ। ଦେଖିଲୁ ଆମ ଭାଇ ରକ୍ତ ଅବସ୍ଥାରେ ପଡ଼ିଛି, ତାଙ୍କୁ କିଏ ହତ୍ୟା କରିଛି। ଆମେ ଚାହୁଁଛୁ ଆମର ଏଠି ମାଲିକ ଆସନ୍ତୁ, ଏ କମ୍ପାନୀର ଯେ ମାଲିକ ଆସନ୍ତୁ, ତାପରେ ଆମେ ଏଠୁ ଲାଶ ଉଠିବା ପାଇଁ ବ୍ୟବସ୍ଥା କରିବୁ। ଆମେ ଚାହୁଁଛୁ ଆମକୁ 50 ଲକ୍ଷର, ମିନିମମ୍ 50 ଲକ୍ଷର କ୍ଷତିପୂରଣ ଦିଆଯିବ ଏବଂ କିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯିବ।
ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ କେଉଁ ପରିସ୍ଥିତିରେ ଏପରି ହତ୍ୟାକାଣ୍ଡ ଘଟିଲା ଏବଂ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ କାହିଁକି ହତ୍ୟା କରାଗଲା, ସେ ନେଇ ଖୋଳତାଡ଼ କରୁଛି ପୁଲିସ।
ସ୍ପଟରୁ ଗୋଟେ କିଚେନ୍ ନାଇଫ୍ ସେଟା ଜବତ ହେଇଛି, ଯେଉଁଟାକି ତାଙ୍କ ଶରୀର, ତାଙ୍କ ସାର୍ଟ ଭିତରେ ଥିଲା। ତା ଛଡ଼ା ଯେଉଁଠି ଡେଡ୍ ବଡି ପଡ଼ିଥିଲା ତା ଉପରେ ଗୋଟେ ଟାୱେଲ୍ ମଧ୍ୟ ଟଙ୍ଗା ହେଇଥିଲା। ଏସବୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା ତାକୁ ଷ୍ଟଡି କରାଯିବ ଏବଂ ଆକ୍ଚୁଆଲ କଜ୍ କ'ଣ ଡେଥର ସେଟା ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରାଯିବ।
ରାଜଧାନୀରେ ଏହି ହତ୍ୟାକାଣ୍ଡ ପରେ ପୁଣି ଥରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲିରେ ଶୋଭା ପାଇଲା କୋଣାର୍କର କୀର୍ତ୍ତିରାଜି। ଏହି ଦୃଶ୍ୟ ଦେଖିବା ପରେ ଆଖି ଆଗକୁ ଆପେ ଆପେ ଆସିଯାଉଛି ବିଶ୍ୱ ଐତିହ୍ୟ କୋଣାର୍କର କାରୁକାର୍ଯ୍ୟ। ଜାପାନରେ କୋଣାର୍କର ଏହିପରି ପ୍ରତିକୃତି ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ନିର୍ମାଣ କରିଛନ୍ତି କୋଣାର୍କର ଅବିକଳ କୀର୍ତ୍ତିରାଜି। ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି 21ଟି ଦେଶର ପ୍ରତିନିଧି। ପ୍ରତିଯୋଗିତାର ଥିମ୍ ଥିଲା ଦକ୍ଷିଣ ଏସିଆର ସଂସ୍କୃତିକୁ ପ୍ରଦର୍ଶନ କରିବା। ଏହି ଅବସରରେ ନିହାଣ ମୁନରେ ପଥର ଖୋଦେଇରେ ଗଢ଼ି ଉଠିଥିବା କୋଣାର୍କକୁ ବିଦେଶ ମାଟିରେ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 20 ଫୁଟର ଲମ୍ବ, 6 ଫୁଟ ଉଚ୍ଚତା ବିଶିଷ୍ଟ କଳାରେ ଦେଖିବାକୁ ମିଳିଛି କୋଣାର୍କର ଚକ ଓ କାନ୍ଥ। ବର୍ଷ ତମାମ ପର୍ଯ୍ୟଟକମାନେ ବାଲିରେ ନିର୍ମିତ ଏହି କାରୁକାର୍ଯ୍ୟକୁ ଦେଖିପାରିବେ।
ଏଠି ଆରାଉଣ୍ଡ 21 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ ଏଠି। ଏବଂ ବେସିକାଲି ଏଥରକ ଯେଉଁ ଥିମ୍ ଅଛି ସାଉଥ୍ ଏସିଆ, ସାଉଥ୍ ଏସିଆର ଏଇ ସ୍କଲ୍ପଚର୍ସ ଭିତରେ ଆମେ କୋଣାର୍କର ଯେଉଁ ୱେଲ୍ ଅଛି ଏବଂ ତା ସହିତ କୋଣାର୍କର ପ୍ୟାନେଲ୍ ପ୍ରାୟ 20 feet long, 6 feet ହାଇଟ୍ର ଏ ସ୍କଲ୍ପଚର୍ କ୍ରିଏଟ୍ କରାହେଇଛି। ବର୍ଷ ସାରା ଏଠି ପର୍ଯ୍ୟଟକମାନେ ଦେଖିପାରିବେ କୋଣାର୍କର କାରୁକାର୍ଯ୍ୟକୁ।